କୌଣସି ଅସହ୍ୟ ପରୀକ୍ଷାରେ ପରୀକ୍ଷିତ ହେବା ପାଇଁ ଦେବେ ନାହିଁ, ମାତ୍ର ଯେପରି ତୁମେମାନେ ସହ୍ୟ କରିପାର, ଏଥିପାଇଁ ପରୀକ୍ଷା ଘଟିବା ସାଙ୍ଗେ ସାଙ୍ଗେ ସେ କ'ଣ କରିବେ? ସେ ଉଦ୍ଧାରର ପଥ ମଧ୍ୟ ସେ ହିଁ ଦେବେ। କିଏ ଅଛନ୍ତି କି ଜଗତରେ ଆମକୁ ପୁଣି ପରୀକ୍ଷା ନେଇ ଆସିବେ? ଭଲ ପାଇଁ ଆମେ ନିଜକୁ ଠିକ କରିବା ଆଉ ପରୀକ୍ଷାରେ ସହ୍ୟ କରିବା ପାଇଁ ଶକ୍ତି ଦେବେ, ଆଉ ପରୀକ୍ଷାରୁ ସେ ହିଁ ନିଜେ ବାହାରକୁ ନେଇ ଆସିବେ। ଜଣେ ଗାତରେ ପଡ଼ିଅଛନ୍ତି ବୋଲେ ତାକୁ ଛାଡ଼ିକି ଚାଲିଯିବା ଲୋକ ଅନେକ ଅଛନ୍ତି। ଜଣେ ଯଦି ପରୀକ୍ଷାରେ ପଡ଼ିଯାଇଛନ୍ତି ବୋଲେ ତାଙ୍କୁ ଛାଡ଼ିକି ଚାଲିଯିବା ପାଇଁ ଅନେକ ଅଛନ୍ତି। ଜଣେ ଯଦି ଅନେକ ସମସ୍ୟାରେ ପଡ଼ିଅଛନ୍ତି ବୋଲେ ତାକୁ ଛାଡ଼ିକି ଚାଲିଯିବା ପାଇଁ ଅନେକ ଅଛନ୍ତି। କିନ୍ତୁ ଆମେ ପୁଣି ପରୀକ୍ଷାରେ ପଡ଼ିଲେ କିମ୍ବା ଆମ ଜୀବନରେ ପରୀକ୍ଷା ଆସିଲେ, ଏମିତି ପରୀକ୍ଷା ସେ ଦେବେ ଯେଉଁଟାକି ଆମେ ସହ୍ୟ କରିପାରିବା। ଆଉ ପରୀକ୍ଷା ସାଙ୍ଗେ ସାଙ୍ଗେ ବି ସେ କ'ଣ କରିବେ? ଆମମାନଙ୍କୁ ରାସ୍ତା ବି ଦେଖେଇବେ। ଆମମାନଙ୍କର ମଣ୍ଡଳୀରେ ଯଦି କି ପରୀକ୍ଷାରେ ଚାଲୁଛନ୍ତି କିମ୍ବା ଅନଲାଇନରେ ଯେଉଁମାନେ ପରୀକ୍ଷାରେ ଜୀବନ କାଟୁଛନ୍ତି, ଭାବନ୍ତୁ ନାହିଁ କି ମୋ ଜୀବନରେ ଯେଉଁ ପରୀକ୍ଷା ଚାଲିଛି, ସେ ଅଭାବ ନିଅନ୍ତୁ, ରୋଗ ନିଅନ୍ତୁ, ଅଶାନ୍ତି ନିଅନ୍ତୁ, କିମ୍ବା ଯାହାଠାରେ ଆମେ ଉଧାର ନେଇକି ଆସୁ ସେ ଉଧାର ନିଅନ୍ତୁ, ଯେକୌଣସି ବିଷୟ ନିଅନ୍ତୁ, ମୋ ପ୍ରଭୁ ଦେଖୁଛନ୍ତି, କିଛି କରୁନାହାନ୍ତି ବୋଲିକି। କିନ୍ତୁ ଈଶ୍ୱରଙ୍କର ବାକ୍ୟ କହୁଛି, ଯେଉଁ ପରୀକ୍ଷାରେ ଯେ ଆମେ ଚାଲୁଛୁ, ଗୋଟେ ଦିନ ସେ ଉଦ୍ଧାର କରି ଆମମାନଙ୍କୁ ଆଶୀର୍ବାଦ କରିବେ। ଆଜି ଯାହା ଆମେ ସହ୍ୟ କରି ଧୀରେ ଧୀରେ ଆଜି ଏ ସ୍ଥାନକୁ ପହଞ୍ଚିଛୁ, ମାନେ ସେଇ ହୃଦୟ, ସେ ଶକ୍ତି ଦେବା ସକାଶୁ ଆଜି ସହ୍ୟ କରି ଆମେ ଏ ସ୍ଥାନକୁ ପହଞ୍ଚିଅଛୁ। ଏ ବିଷୟରେ ଭୁଲି ଯାଆନ୍ତୁ ନାହିଁ।